ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ସେ ମଧ୍ୟ ବାହା ହେବା ପରେ 15 ଦିନ ପରେ ବି 13 ଦେଇଥିଲା। କିନ୍ତୁ ଆମେ ଭାବୁଛୁ, ସନ୍ଦେହ କରୁଛୁ ଯେ ସେଇ ତାରି ପିଲା ହିଁ ଏସବୁ କରିଛନ୍ତି। କାରଣ ସିଏ ସବୁବେଳେ ଚାହୁଁଥିଲା, ଏଇଭଳି ବାଟ ବାଟରେ ହଇରାଣ କରୁଥିଲା। ରାତି 12ଟାରେ ବାହା ହେଲା ପରେ ଗୋଟେ ଥର ଏମିତି 13 ଦେଇଥିଲା। ଆଉ ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ଯେଉଁ ପିଲା ଧରା ପଡ଼ିଛନ୍ତି, ସେ ପିଲା ପ୍ରକୃତ ଏଠିକା ଲୋକାଲିଟି ନୁହନ୍ତି। କାରଣ ରାହୁଲ ସବୁବେଳେ ସେଇ ଗୋଟିଏ ଜାଗାରେ ବସା ଉଠା କରେ, ପ୍ରତିଦିନ 2 ଘଣ୍ଟା ସେଠି ସମୟ ଦିଏ, ଯେଉଁଟାକି ଆମେ ଲାଗୁଛି ତାକୁ ଷଡ଼ଯନ୍ତ୍ର କରି ବାହାରୁ ଗୁଣ୍ଡାକୁ ଡକାଯାଇକି ତାକୁ ପ୍ରାୟୋଜିତ ଭାବେ ହତ୍ୟା କରାଯାଇଛି।
ଭାଇ, ପୂର୍ବରୁ ଯୋଉ ଝଗଡ଼ା ହେଇଥିଲା, ଥାନାରେ ସବୁ କମ୍ପ୍ରମାଇଜ ହେଇଥିଲା ବୋଲି ଶୁଣିବା ପାଇଁ ମିଳୁଛି। ତ କାଲି ଏମିତି କଣ ଘଟିଲା ଯାହାଫଳରେ କି ଏଇଭଳିଆ କାଣ୍ଡ ଦେଖିବା ପାଇଁ?
ନାଇଁ ଆଜ୍ଞା, କମ୍ପ୍ରମାଇଜ ନୁହେଁ। 41ରେ ଆସିଥିଲା ଯେଉଁ ଇଏ ଫରୱାର୍ଡ଼ ହେଇଥିଲା, ଆମ ଜୋଇଁ ଯିଏ, ସେ ଫରୱାର୍ଡ଼ ହେଇଥିଲା। ତାପରେ ସରିଗଲା ପରେ ବି ଆମେ ଇଏ ବି କେସ୍ ଉଭୟ ପକ୍ଷ କେସ୍ ଏବେ ଚାର୍ଜସିଟ୍ ବି ହେଇଛି। ସଂଯୁକ୍ତା ଯିଏ ସବ୍ ଇନ୍ସପେକ୍ଟର ମଞ୍ଚେଶ୍ୱର, ସେ କେସ୍ ନେଇଥିଲେ। କେସ୍ ବି ଚାଲିଲା ବେଳେ ମାସେ ପରେ ବା ବିବାହଘର ହେଲା। ତାପରେ 15 ଦିନ, ବିବାହର 15 ଦିନ ପରେ 13 ଦେଲା ଗୋଟେ ଜଣେ ଆଡ଼ଭୋକେଟ୍ ରାତିରେ ଅଟକେଇକିନା ଛକରେ, ଏ କ'ଣ କହୁଥିଲୁ? ସେ ଝିଅ ବି ଥିଲା। କ'ଣ କହୁଥିଲୁ? ନା ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କିଛି ନାହିଁ, ଯାହା ହେବ ଆମର କୋର୍ଟରେ କଥାବାର୍ତ୍ତା। ଏତିକି କଥା ହେଲା ପରେ କହିଲା, ହଉ ରହ ରହ, ଦେଖି ଦେଉଛି ବୋଲି ଏ ଯେଉଁ ଝିଅ ଯିଏ ଅଛି ସେ କହୁଥିଲା। ତେଣୁ ମାତ୍ର ପାର୍କିଂ, ସାମାନ୍ୟ ପାର୍କିଂ ଗୋଟେ କେନ୍ଦ୍ର ହେଇଥିଲା। କିନ୍ତୁ ଆମେ ଡାଉଟ୍ କରୁଛୁ ଯେ ସେ ତାରି ହିଁ କାମ। କାରଣ ବାହାର ପିଲା କାହିଁକି ଆସିବେ? ଆଉ ଯଦି ବାହାର ପିଲା ଆସିବେ, ଇଏ ଯେଉଁ ଚାରିଜଣ ବସିଥିଲେ, ପ୍ରଥମ ଶିବା ବୋଲି ପିଲା ଯିଏ ଗଲା, ସେ ମଦ ପିଇକି ବୋତଲ ଫୋପାଡ଼ିଲେ। ଇଏ ଗଲା, ଆଜ୍ଞା ଭାଇ, ଆପଣଙ୍କ ଘର କେଉଁଠି? ଆପଣ କାହିଁକି ଏଠି ଆସି ଅଳିଆ କରୁଛନ୍ତି, ଏ ବୋତଲ ଭାଙ୍ଗୁଛନ୍ତି କ'ଣ କହିବାରୁ ତାକୁ ଆଜ୍ଞା ଧକ୍କା ମାଇଲେ। ଯେତେବେଳେ ତାକୁ ମାଇଲେ, ଇଏ ଯେତେବେଳେ ଗଲା, ସେଠି ଆଉ ଦୁଇ ଜଣ ଥିଲେ, ତାଙ୍କୁ ବି ଆକ୍ରମଣ ନାହିଁ। ଇଏ ଯେତେବେଳେ ଗଲା, ଅଟକେଇଛି, ସାଙ୍ଗେ ସାଙ୍ଗେ ଆଜ୍ଞା ଛୁରୀ ବାହାର କରି ତାକୁ ଷ୍ଟାବିଂ କଲେ। ଏବଂ ଷ୍ଟାବିଂଟା କେଉଁ ଜାଗାରେ ହେଇଛି? ପଏଣ୍ଟ ଆଉଟ୍ ଜାଗାରେ ହେଇଛି, ଯେଉଁଟାକି ଲୋକ ମରିଯିବ, ଯେଉଁଟାକି ଲେଫ୍ଟ ସାଇଡ଼ରେ ଯେଉଁ କିଡ଼ନୀ ଅଛି, ସେଇ ଜାଗାରେ ଷ୍ଟାବିଂ କରାହେଇଛି। ତେଣୁ ଏଇଟା ପ୍ରାୟୋଜିତ। ତେଣୁ ଖାଲି ତିନି ଜଣଙ୍କୁ ଆରେଷ୍ଟ କଲେ ଆମେ ଆଦେହରେ କେବେ ବି ଖୁସି ନାହୁଁ। ଆମେ ଚାହୁଁଛୁ ଆ ପଛ ପର୍ଦ୍ଦାରେ ଯିଏ ଆକୁ କରେଇଛି, ସେଇ ଲୋକ ସାମ୍ନାକୁ ଆସିବା ଦରକାର। ଏତିକି ଗୁହାରି କରୁଛୁ।
ଆପଣ ଯେମିତି କହିଲେ ଗୋଟା ପୁଅ କଥା ଉଠୁଛି, ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି?
ଆଜ୍ଞା। ନିଶ୍ଚିନ୍ତ। ଆଉ କାହା ସାଙ୍ଗରେ ଝଗଡ଼ା ନଥିଲା, ଆମେ କାହାକୁ କହିବା? ଆମ ମାନସିକ ଗୋଟିଏ ଜିନିଷ ଯେ ଝଗଡ଼ା ତ ଆଉ କାହା ସାଙ୍ଗରେ ନାହିଁ, ତା ସାଙ୍ଗରେ ହିଁ ଥିଲା। ତା ସାଙ୍ଗରେ ଆମେ ଜାଣିଛୁ ଯେ ତାର ସେଇ ଚାଲିଥିଲା, ଆଉ କାହା ସହିତ ତାର ଶତ୍ରୁ ନାହିଁ। ସେ ସବୁବେଳେ କହେ, ଭାଇ ଏମିତି ସେମିତି। ସେ ଥରେ ମତେ ଏମିତି ରାତି 12ଟାରେ ମତେ ଏମିତି ଅଟକେଇଥିଲା, ଧମକ ଦଉଥିଲା କି ଅଟକେଇ। ମୁଁ ଛାଡ଼, ଯାହା ହେଇଛି ହେଇଛି, ତମେ କିଛି କୁହ ନା, ରହିଯା, ଏବେ ବାହାଘର ହେଇଛି ନୂଆ ନୂଆ, 15 ଦିନ ତମେ ରୁହ।
ଭାଇ, ପରିବାର ତରଫରୁ ଆଉ କିଛି କାହା ନାଁରେ ଆପଣ ଏଫଆଇଆର କଲେଣି କି?
ଆଜ୍ଞା?
ପରିବାର ତରଫରୁ ଆଉ କାହାକୁ ସନ୍ଦେହ କରିକି ଆପଣ ଏଫଆଇଆର ଦେଇଛନ୍ତି?
ନାଇଁ, ଆମେ ଏଫଆଇଆର ତ ଯେହେତୁ ମୋ ଭଉଣୀର ସେନ୍ସ ନାହିଁ, ସେ ଏବେ ବର୍ତ୍ତମାନ ତାର ମସ୍ତିଷ୍କ ଠିକ୍ ନାହିଁ। ଆଉ ତାଙ୍କର ଭଉଣୀ ଯିଏ, ମାନେ ରାହୁଲଙ୍କ ଭଉଣୀ, ଗୋଟେ ଏଫଆଇଆର ଦିଆଯାଇଛି ଯେଉଁ ଘଟଣା ହେଇଛି କାଲିର ଘଟଣାକୁ ନେଇ। କିନ୍ତୁ ଆମେ ସନ୍ଦେହ କରୁଛୁ ଯେ ନିଶ୍ଚିନ୍ତ ତାର ୱାଇଫ୍, ମୋ ଭଉଣୀ ନିଶ୍ଚିନ୍ତ ଦେବ। ତେଣୁ ଏଇଟାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ସିପି, ଡିସିପି, ମୀନା ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆ ପଛରେ ଯେଉଁମାନେ ଅଛନ୍ତି ତାକୁ ବାହାର କରନ୍ତୁ। ଏ ଲୋକଙ୍କ ଘର ବାହାରେ, ଏମାନେ ଲୋକାଲିଟି ନୁହେଁ, ସେ ଜାଗାକୁ ଆସିଲେ କେମିତି? ଆଉ ସେ ଯେଉଁ ଲୋକକୁ ପଠେଇଥିଲା କିଏ? ଆଉ ଯଦି ପଠେଇଥିଲା, ଯେ ଯେଉଁ ଲୋକ ସହିତ ଝଗଡ଼ା ହେଲା ଶିବା ସହିତ, ତାକୁ କାହିଁକି ଛୁରୀ ଭୁଷାଗଲା ନାହିଁ? କିନ୍ତୁ ତାପରେ ଆଉ ଦୁଇ ଜଣ ଛଡ଼େଇବା ଗଲେ, ତାଙ୍କୁ ଭୁଷାଗଲା ନାହିଁ। କିନ୍ତୁ ରାହୁଲ ଗଲା ପରେ ତାଙ୍କୁ ଷ୍ଟାବିଂ କଲା ପରେ, ଷ୍ଟାବିଂଟା ଏମିତି ସେମିତି ସାଧାରଣ ଯଦି ପିଲା କିଏ ରାଗିକି କହୁଛି ଯଦି ଛୁରୀ ବୁଲେଇବ, ତାହେଲେ ଏଠି ବାଜିବ, ସେଠି ବାଜିବ କି ପେଟରେ ବାଜିବ। ହେଲେ ପୁରା ଏକଦମ ଲେଫ୍ଟ ସାଇଡ୍ ହାର୍ଟରେ ବାଜିବାର କାରଣ ହେଉଛି ପ୍ରଫେସନାଲ କ୍ରିମିନାଲ। ଏବଂ ଇଏ ନିଶ୍ଚିନ୍ତ କାହା କହୁଛୁ ଷଡ଼ଯନ୍ତ୍ରରେ ଆସିକିନା ପ୍ରାୟୋଜିତ ଭାବେ ଏ ଗେମ୍ କରୁଛନ୍ତି। ଯେଉଁ ଯିଏ ପଛ ପଦା ରାକେଟରେ ଅଛି, ମେନ୍ ଖଳନାୟକ, ତାକୁ ବାହାର କରାଯାଉ। ଯେହେତୁ ଆମର ସନ୍ଦେହ ଅଛି ପ୍ରଭାତ ଗୁପ୍ତା ଉପରେ, ଯେ ତା ସିଏ ସବୁବେଳେ ଲାଗିଥିଲା, ଝଗଡ଼ା କରୁଥିଲା। ତେଣୁ ଆମେ ଡାଉଟ୍ କରୁଛୁ ଏବଂ ତା ଉପରେ ସନ୍ଦେହ ଅଛି, ତାକୁ ପରିଷଦକୁ ନିଆଯାଉ। ତାହେଲେ ନିଶ୍ଚିନ୍ତ ଏ କଥା ବାହାରିବ ସାମ୍ନାକୁ, ଓଡ଼ିଶାବାସୀ ଜାଣିପାରିବେ ଯେ ଏ ହତ୍ୟା ପଛରେ କାହା କାହାର।
ମାନେ କି ଅବସ୍ଥା, ମାନେ ଦେଖି ହଉନି, ସହି ହଉନି। ଯୋଉ ଟାଇପର ଝିଅକୁ ଦେଖିଲେ ମାନେ କିଛି ସଂସାର ପ୍ରତି ବିତୃଷ୍ଣା ଆସିଯାଉଛି। କ'ଣ ରାହୁଲ ଆମର ବହୁତ ଭଲ ପିଲା, ମାନେ ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ କରେ, ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶେ ସିଏ। କ'ଣ
ନା, ପ୍ରକୃତ ଘଟଣାଟି କ'ଣ ଆପଣ
କାହିଁକି ଭାବୁଛନ୍ତି ଏମିତି ହେଇଛି ବୋଲି?
ସାମ୍ନା କଣ?
ସାମ୍ନାକୁ ମାନେ ମୁଁ ତ ସେମିତି କହିପାରିବିନି କ'ଣ ହେଇଛି ତା ଭିତରେ। ଏତିକି ଜାଣିଛି, ତାଙ୍କର 2-3 ମାସ ପୂର୍ବରୁ ଝଗଡ଼ା ଝାଟି ହେଇଥିଲା। ଆମେ ବି ସମାଧାନର ବାଟ ଖୋଜିଥିଲୁ।
ଝଗଡ଼ା ହେଇଥିଲା?
ସେ ଆକ୍ଚୁଆଲି ମୋର ନାଁ ତ ନାହିଁ, ସେପଟେ ଆମ ଭାଇ ସବୁ ବୁଝାବୁଝି କରୁଥିଲେ। ମଞ୍ଚେଶ୍ୱର ଥାନାରେ କେସ୍ ବି ଅଛି, କୋର୍ଟରେ କେସ୍ ଚାଲିଛି। ବାହାଘର ତ 2-3 ମାସ ହେଇଛି ମୋଟେ। ଆଉ କ'ଣ କହିବୁ, ବହୁତ ମାନେ କିଛି କହିବା ଅବସ୍ଥାରେ ବି ନାହୁଁ, ବହୁତ କଷ୍ଟ ଲାଗୁଛି।
ଯୋଉ ୟୁଟ୍ୟୁବର ଚାଲି ଯାଇଛନ୍ତି, ଆପଣ ତାଙ୍କର କ'ଣ ହେବେ?
ମାଉସୀ।
ମାଉସୀ ହେବେ। କୁହାଯାଉଛି ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ହେଇଛି ବୋଲି।
ହେଇଥାଇପାରେ, ଆମେ ତ କିଛି କହିପାରିବୁନି ବାବା।
କ'ଣ ଆପଣ ଦାବି କରିବେ, କ'ଣ ନ୍ୟାୟ ପାଇଁ?
ମାନେ ନ୍ୟାୟ ମିଳୁ। ରାହୁଲ ଗଲା ଗଲା, କିନ୍ତୁ ନ୍ୟାୟ ଆମ ଜୋଇଁକି ନ୍ୟାୟ ମିଳୁ।
ରାହୁଲ ମହାରଣା ଭଳିଆ ଜଣେ ଏମିତି ୟୁଟ୍ୟୁବର ଥିଲେ, ବହୁତ ପ୍ରସିଦ୍ଧ ଥିଲେ, ଗୋଟେ ଭଲ ମେଳାପି ବେଷ୍ଟ ଭାଷା ଥିଲେ, କଷ୍ଟ ହେଇନି।
ରାହୁଲ ଏମିତି ଗୋଟିଏ ପିଲା, ଛୋଟ ବଡ଼ ଧନୀ ଗରିବ ସମସ୍ତେ ତା ପାଖରେ ସମାନ। ଯୋଉଠି ମାନେ ସେଠି ବସି ପଡ଼ିବ, ଯୋଉଠି ମାନେ ଯାହା ସମସ୍ତଙ୍କ ସାଙ୍ଗରେ ମିଶିବ, ସେଇଟା ହେଲା ତା ପାଇଁ କାଳ। ସାଙ୍ଗ ପାଇଁ ସେ ଜୀବନ ଦେଇଛି।
ଆଉ ସେଇ ସାଙ୍ଗମାନେ ହିଁ ଜୀବନ ନେଇଛନ୍ତି ବୋଧେ?
ନାଇଁ, ସାଙ୍ଗମାନେ ନୁହେଁ, ସାଙ୍ଗ ପାଇଁ ସାଙ୍ଗକୁ ମାନେ ସେଇଟା ତ ପୋଲିସ ଇନଭେଷ୍ଟିଗେସନ କଲେ ଜଣା ପଡ଼ିବ କ'ଣ ହେଇଛି ପ୍ରକୃତ ଘଟଣା। ଆମେ କହିପାରିବା କି?
ଅଭିଯୋଗ ରହିବ କ'ଣ, ଦୋଷୀକୁ କ'ଣ ଦଣ୍ଡ ଦରକାର?
ଦଣ୍ଡ ତ ମାନେ ଦଣ୍ଡ ବହୁତ ପ୍ରକାର ଦଣ୍ଡ। ଆମେ ତ ଚାହିଁବୁ ଫାଶୀ ହେଇଯାଉ, କିନ୍ତୁ ଯାହା ଦଣ୍ଡ ଦବ।
କେବେ ମ୍ୟାରେଜ କରିଥିଲେ ସେ?
3 ମାସ।
ହଁ।